ଏଇଟା ହେଉଛି ଆମ ଘର। ଆଉ ମୁଁ ଏବେ ଯାଉଛି ମାଛ ଭାଜିବି। ବେଲେ ତୋର କ'ଣ ଆଉଛି କି? ତୋର ଆଉଛି କି? ତୋର କ'ଣ? ଆମ ସଞ୍ଜୁ ଦାନ୍ତ ଦେଖାଉଛି, ଦେଖିଲେ ତାର ଦାନ୍ତ। ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ମୋର ଡେଲି ଲାଇଫ୍ ବ୍ଲୋଗଭିଡ଼ିଓ ବନେଇବି, ତେଣୁ ମୋ ଚ୍ୟାନେଲକୁ ଭିଜିଟ୍ ମଧ୍ୟ କରନ୍ତୁ। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ। ଆଜି କେତେ ସୁନ୍ଦର ବଢ଼ିଆ ମୌସୁମୀ ହେଇଛି ଆଉ ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଛି। ମୁଁ ମୋ ବାରିରେ ଭିଡ଼ିଓ ବନାଉଛି, ଖୁସି ଲାଗୁଛି ମଧ୍ୟ। ଏଇଠି ଏ ବିଲଟାରେ ସ୍ତ୍ରୀ ଲୋକମାନେ ରହୁଛନ୍ତି। ଆଉ ଭାତ ଆଣିବି? ଆମ ବୋଉର ମୋର ଭାତ ଖାଉଛୁ। ଅଲଣା ଅଲଣା ଲାଗୁଛି। ହଁ।
ହଁ।
ଖାଇବ ଅଛି କେମିତି ଲାଗିଲା?
ନାଇଁ ନା, ଯିବି।
କଣ ସେଟା? ଏଟା କି ଆଣିଲୁ? ତମ୍ପା?
ତମ୍ପା ନାଇଁ ନା।
ଏଟା ଇଏ ହଉଛି ଆମ୍ବ ସୋଡ଼ା। ଆମ୍ବ ଆଣିକି ଦେଲା। କେତେବେଳେ ଆମ୍ବ ସୋଡ଼ା କେଜାଣି କୋଉଠୁ ଆଣିଲେ? ବୋଉ ଯାଇଥିଲ ଆମ୍ବ ସୋଡ଼ା କାଠୁ ଆଣିକିରି ଦେଲା ମତେ। ସେ କୋଉଠୁ ଆଣିଥିଲ? ହଁ, ମାଛ ମାଂସ ଆଣିକିରି ଖାଇଲେ ସିନା ହବ। ସେଇ ତ ମାଛ ମାଂସ ଆଣିକିରି ଦଉଛି, ଆଉ କର ଆଉ। ହଁ, ରଖ। ସେ ଉପରେ ଘୋଡେଇକି ରଖ, ମୁଁ ଧୋଇକି ରଖ।
ଭାଜିବୁ ଆକା, ତୁ ନ କରୁ, ଭାଜି ଦେବୁ ଭାଜି ନା ଘୋଡ଼େଇ ନା।
ଥାଳି କେତେ ଟଙ୍କାର?
100 ଟଙ୍କା, 110 ଟଙ୍କା କରିଲେ।
100 ଟଙ୍କାର?
ହଁ, ନାଇଁ, ଛୋଟିଆ ମାଛ।